ଏକଥା ସେତିକି ବେଳେ ସରିବ ଯେତେବେଳେ ମା ଆମକୁ ଏ ଦୟା ଦେଖେଇବା ବନ୍ଦ କରିବେ। ନହେଲେ ଜଣେ ଜଣେ କରି ଆମେ ତିନି ଭଉଣୀ ବି ଏ ଘର ଛାଡ଼ି ଚାଲିଯିବା।
ମୋ ଝିଅମାନଙ୍କ ଉପରକୁ ମୁଁ ହାତ ଉଠେଇବିନି ବୋଲି ଦିନେ କାହା ପାଖରେ ଶପଥ କରିଥିଲି, ଆଜି ସେ ଶପଥ ଭାଙ୍ଗିଦେଲି ମା। ମୋ ଝିଅକୁ ରକ୍ଷା କରିବୁ ମା, ମୋ ଝିଅକୁ ରକ୍ଷା କରିବୁ। ମୁଁ ଜାଣିଥିଲି ମୋ ଦିଆ ନିଶ୍ଚୟ ଫେରି ଆସିବ, ତା ଭଉଣୀମାନେ ତାକୁ ଫେରେଇ ଆଣିବେ। ହେଲେ ସିଏ କାହିଁ କୁଆଡ଼େ ଦେଖା ବି ଯାଉନି, ଗଲା କୁଆଡ଼େ? ଆସିଛି ତ, କୁଆଡ଼େ ଗଲା ମୋ ଝିଅ?
କୁଆଡ଼େ ଦେଖୁଥିଲ ମା? ତମକୁ କ'ଣ ଲାଗିଲା ଦିଆଦି ଘରକୁ ଫେରି ଆସିବ? ମାନେ ସେ ଗାଳି ଶୁଣିବ, ମାଡ଼ ଖାଇବ, ପୁଣି ଫେରି ଆସି ତମକୁ କ୍ଷମା ମାଗିବ ବୋଲି ଭାବୁଥିଲ? ତମେ ତ ତମ ଜୀବନରେ କିଛି ଭୁଲ କରିନ ନା?
ତୁ ଇଏ କ'ଣ କହୁଛୁ ପ୍ରିୟା? ସିଏ କ'ଣ ମୋତେ ବେଇଜ୍ଜତି କରିନି?
ମା, ପ୍ରିୟା, ତମେ ଦି ଜଣ ଟିକେ ଚୁପ୍ ହେଇଯାଅ ନା ପ୍ଲିଜ୍। ଦିଦି ଟିକେ ରାଗିକି ଘର ଛାଡ଼ି ଚାଲି ଯାଇଛି, ଆଉ ଏବେ ସେ ଖୁଡ଼ିଙ୍କ ଘରେ ଅଛି। ତା ରାଗ ଶାନ୍ତ ହେଇଗଲେ ସେ ପୁଣି ଘରକୁ ଫେରି ଆସିବ।
ହଉ ଛାଡ଼ ସେସବୁ କଥା, ଚାଲ ତମେ ଦି ଜଣ ଖାଇଦେବ।
ମତେ ଭୋକ ନାହିଁ।
ମୁଁ କେତେ କଷ୍ଟରେ ଖାଇବା ତିଆରି କରିଛି, ଖାଇବୁନି କ'ଣ? ଚୁପଚାପ ଖାଇଦେବୁ ଚାଲ।
ବାহ ମା ବାହ, ତମ ଅହଙ୍କାର ତମେ କେବେ ବି ଛାଡ଼ିବନି। ମୁଁ ପାଳି ପୋଷି ତମମାନଙ୍କୁ ବଡ଼ କରିଛି, ମୁଁ ରିୟାକୁ ହିରୋଇନ୍ ବନେଇବାକୁ ଚାହୁଁଛି, ମୁଁ ରୋଷେଇ କରିଛି, ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, ବାସ୍। ତମେ ଆମକୁ ଏମିତି ଦେଖୁଛ ଯେମିତି ଆମେମାନେ କିଛି ବି କରିନୁ, ଖାଲି ତମ ଦୟାରୁ ଏଠି ଅଛୁ।
ଆଚ୍ଛା, ମୁଁ ତାକୁ ବେଇଜ୍ଜତି କରିଛି? ମୁଁ କରିଛି ନା ସିଏ କରିଛି? ମତେ ଯାହା କହିଲା ତ କହିଲା ସିଏ, ଏବେ ତ ସେ ମୋ କଟା ଘରେ ଲୁଣ ଛିଞ୍ଚା ମାରିଛି। ମୋର ସେ ଶତ୍ରୁ ସୁଶୀଳ ଘରେ ଯାଇ ରହିଛି ସେଇଟା।
ମା, ତମେ ଟିକେ ଶାନ୍ତ ରୁହ।
ପ୍ରିୟା,
ପ୍ରିୟା, ତୁ ଟିକେ ଚୁପ୍ ରହ ନା ପ୍ଲିଜ୍। ସେ କଥା ଏଇଠି ସବୁ ଶେଷ କର।
ନାଇଁ ଦି, ଏକଥା ଏଠି ସରିବନି। ମୁଁ ନ କହିଲେ ବି କଥା ସରିବନି। ଏକଥା ସେତିକି ବେଳେ ସରିବ ଯେତେବେଳେ ମା ଆମକୁ ଏ ଦୟା ଦେଖେଇବା ବନ୍ଦ କରିବେ। ନହେଲେ ଜଣେ ଜଣେ କରି ଆମେ ତିନି ଭଉଣୀ ବି ଏ ଘର ଛାଡ଼ି ଚାଲିଯିବା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।